ଆଉ ମୋତେ ପେସେନ୍ସ ହେଉନି, ବହୁତ ଓଜନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome to my new blog. Friends, ଆଜି ମର୍ଣ୍ଣିଂଟା ଆଜି ମୋ ଗାଁଠୁ ଆରମ୍ଭ ହେଉଛି। ତ ଫିଲହାଲ ତ ଏବେ ମୁଁ ବର୍ତ୍ତମାନ ଘରେ ଅଛି ଆଉ ବାବା ଭାଇ ସମସ୍ତେ ଜମିକୁ ପଳେଇଲେଣି। ଆଉ ଆଜି ଆମ ଜମିରେ ଧାନ ବନ୍ଧା ହେବ, ତ ସେଇ ଉପରେ ଆପଣମାନଙ୍କୁ ସେୟାର କରିବା, ଧାନ କେମିତି ବନ୍ଧା ହୁଏ, କେମିତି କେମିତି ଅଣାଯାଏ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ସୋ ଫିଲହାଲ ଏବେ ମୁଁ ଘରେ ଅଛି ଆଉ ମୁଁ ବର୍ତ୍ତମାନ ପାଣି ନେଇକି ଯିବି, ଜଲ୍ଦି ଯିବାର ଅଛି ମୋତେ ବି, କାହିଁକିନା ପାଣି ନିହାତି ଦରକାର ଆଉ ଖରା ବି ବହୁତ ହେବ। ତ ଡେରି କରିବାନି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫିଲହାଲ ବାହାରି ପଡ଼ିଛି ଆଉ ଇଏ ଦେଖିପାରୁଥିବେ ପାଣି, ମାନେ ମୋ ଗାଡ଼ି ଆଗ ଟାଙ୍କିରେ ରଖିଛି। ଆଉ ମୁଁ ସେ ମୋ ଭଣଜାକୁ ଡାକିଲି, ସେ ଶୋଇଛି ବର୍ତ୍ତମାନ, ସେ ଆସିଲାନି। ତ ମୁଁ ପାଣି ଏଠି ଟାଙ୍କିରେ ଲଦିକି ନେଉଛି ବହୁତ ମୁସ୍କିଲରେ, କେଡ଼େ ବଡ଼ ଦେଖନ୍ତୁ ବୋଟଲ। ତ ପାଣି ନିହାତି, କାମ କରିବା ଜାଗାରେ ପାଣି ନିହାତି ଦରକାର, ପାଣି ନଥିଲେ ତ ପ୍ରୋବ୍ଲେମ୍ ହେବ। ସେଇଥି ଯୋଗୁଁ ମୋତେ ଶୀଘ୍ର ଯିବାକୁ ପଡ଼ୁଛି। ଆଉ ଇଏ ଦେଖିପାରୁଥିବେ, ଏଇଟା ଆମ ଫିଲ୍ଡ, ରାମଗିରି ଯେଉଁଟା ଫିଲ୍ଡ କହନ୍ତି। ଆଉ ପିଲାମାନେ ସମସ୍ତେ ଏଇଠି କ୍ରିକେଟ। ତ ମୁଁ ସ୍କୁଲ ଟାଇମ୍ରେ ମୁଁ ବି ଏଇଠି ଖେଳୁଥିଲି କ୍ରିକେଟ, ଆଉ ଦେଖିଲି ବହୁତ ଦିନ ପରେ ମିସ୍ ଲାଗୁଥିଲା। ଦେଖନ୍ତୁ ସକାଳୁ ସକାଳୁ ଦୃଶ୍ୟ, ପୁରା କୁହୁଡ଼ି ଟାଇପ୍ର ଲାଗୁଛି। ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର, ଏମିତି ଗାଁରେ ଏମିତି ସକାଳୁ ସକାଳୁ ଟାଇମ୍ରେ ଏମିତି ଲାଗେ କିଛି ସିନ୍, କୁହୁଡ଼ି କୁହୁଡ଼ି ମାନେ ମସ୍ତ ମସ୍ତ। ଦେଖନ୍ତୁ ଆଉ ପାଗ କେତେ ମସ୍ତ ଅଛି, କ୍ଲାଇମେଟ୍। ଏଇଟା ଦେଖନ୍ତୁ ଆମ ପଡ଼ିଆ, କ୍ରିକେଟ ଷ୍ଟାଡ଼ିୟମ୍ ରାମଗିରିର। ତ ଏମିତି କିଛି ଦୃଶ୍ୟ। ତ ଏଇ ରାସ୍ତା ମୁଁ ଯିବି, ଆମ ଜମି ଅଛି ଏଇ ରାସ୍ତା। ତ ସିଧା ଆପଣମାନଙ୍କୁ ଜମିରେ ଯାଇ କଥା ହେବା। ଆଉ ଜମିରେ ଧାନ କେମିତି କ'ଣ ହେଇଛି, ମୁଁ ତ ଆଜି ବହୁତ ଦିନ ପରେ ଆସିଛି, ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଯିବା। ଅଳସୀ ଫୁଲ କହନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏମିତି କିଛି ସିନ୍, ସକାଳୁ ସକାଳ ଦୃଶ୍ୟ। ଆଉ ରହିଲା ଗଛ, ଦେଖନ୍ତୁ ଶାଳ ଗଛ ଏସବୁ। ଆଉ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ଶାଳ ଗଛ ଦେଖିବାକୁ ହିଁ ମିଳେନି। ତ ଏଇଠି ଦେଖନ୍ତୁ ଓନ୍ଲି ଶାଳ ଗଛ, ଆଉ ଅନ୍ୟ ଗଛ ବି ବହୁତ ଅଛି, ବଟ୍ ଶାଳ ଗଛ ସବୁଠୁ ବେଶୀ। ଆଉ ଏଇଟା ସବୁ ବଣ ରହିଲା, ମଝିରେ ରାସ୍ତା। ଆଉ ରାସ୍ତାର ଦୃଶ୍ୟ ଦେଖନ୍ତୁ, ଖାତରା ରାସ୍ତା। ତ ଯିବା, ଜଲ୍ଦି ପହଞ୍ଚିବା। ଆଉ ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଗାଁ ଗୁଡ଼ାକ ଅଛି, ଆଉ ଇଏ ଦେଖିପାରୁଥିବେ ଗଛ ବଣ, ଆଉ ଓନ୍ଲି ଶାଳ ଗଛ ଦେଖନ୍ତୁ। ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ କେଉଁଠି ବି ଦେଖିବାକୁ ମିଳେନି ଶାଳ ଗଛ, ଦେଖିପାରୁଥିବେ ମାନେ ବହୁତ ବହୁତ ଶାଳ ଗଛ। ଆଉ ଶାଳ ଗଛ ଯୋଗୁଁ ଏରିଆ ପୁରା ଥଣ୍ଡା ରହିବ ଖରା ଦିନରେ ବି, ମାନେ ଶାଳ ଗଛ ଥିଲେ ବହୁତ ଥଣ୍ଡା, ତ ବହୁତ ଥଣ୍ଡା ଲାଗୁଛି ଥଣ୍ଡା ଦିନରେ। ଖରା ଦିନରେ ଖାସ କରିକି ବଣରେ ବହୁତ ଭଲ ଲାଗେ, ଦେଖିପାରୁଥିବେ। ସୋ ମୁଁ ଫାଇନାଲି ପହଞ୍ଚିଲି, ଗାଡ଼ି ମୋ ରହିଲା ଏଇଠି, ଆଉ ଇଏ ରହିଲା ମୋ ଭାଇ। ସେଇ ଯେଉଁ କାମ କରିବା ଲୋକ ତାଙ୍କେ ଚାଲି ଚାଲି ଆସୁଛନ୍ତି, ତ ବହୁତ ଦୂର, ଲେଟ୍ ହେଲାଣି, ପାଖାପାଖି 9ଟା ହେବ। ତ ଧାନ ନେଲା ବେଳକୁ ସନ୍ଧ୍ୟା ହେବ, ସେଇଥିପାଇଁ ଶୀଘ୍ର ଶୀଘ୍ର ଆସିଲେ ଭଲ ହେଇଥାନ୍ତା। ତାଙ୍କେ ଆସିନାହାନ୍ତି, ତ ତାଙ୍କୁ ଆଣିବାକୁ ସେ ଯାଉଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜମିରେ ଯାଇକି ଦେଖେଇବି। ସୋ ଆମ ବାବା ଜଣେ ଧାନ ସବୁ ବାନ୍ଧୁଛନ୍ତି, ଜଣେ ହିଁ ଅଛନ୍ତି। ଆଉ ସବୁ ଫାଇନାଲି ପିଲାମାନେ ଆସିଲେ, କାମ କରିବା ପିଲାମାନେ ଦେଖନ୍ତୁ 4 ଜଣ ଆସିଲେ, ଭାଇ 5, ବାବା 6, ମୁଁ 7। ଆଉ ବାବୁମାନେ ଆସିଲେ 4 ଜଣ, ଭାଇ 5, ବାବା 6, ମୁଁ ଅଛି 6 7। ମୁଁ ତ ବାନ୍ଧି ପାରିବି, ମୁଁ ବୋହିବି ଖାଲି। ତ ଭିଡ଼ିଓ ଯୋଡ଼ି ରହିବେ, ଦେଖିବା। ଚାଲନ୍ତୁ ମୁଁ ଭିତରକୁ ଯାଇକି ଦେଖେଇବି ଜମି ଆମର। ଏଇଠି ଦେଖିପାରୁଥିବେ ବାବା ଆମର। ଏମିତି ରହିଲା ଦେଖନ୍ତୁ ଧାନ ଏମିତି କଟା ହେଇଥିବ, ଆଉ ଏଟାକୁ ବାନ୍ଧିକି ପୁରା ଗାଡ଼ିରେ ନେବାକୁ ପଡ଼ିବ ଘରକୁ। ମୋବାଇଲ ରଖିଥା ନା, ଖରାପ ହବ।
ଗାନା ଶୁଣିବାର ଅଛି।
ନହେଲେ କାଲି ଡର ସେ। କାଲି ଆଉ କାଲି କାନୁ କାନା କାନ ଖାନ ସେ ବାଦନୁ ହୋ ବାନା।
ସାନ ସାନଟା ଏକା ବାନ୍ଧା ବେଶୀ।
ଏଇଟା ରହିଲା ଦଉଡ଼ି। ଏଇଟା ଦେଖିପାରୁଥିବେ, ଏଇଟା ଆମ ବାବା ଏଇଠି ମାଛ ଧରିବାକୁ ବନେଇଥିଲେ। ଏବେ ତ ପାଣି ଶୁଖି ଯାଇଛି, ଆଉ ମାଛ ନାହିଁ, କିଛି ନାହିଁ। ଏଇଟା ଦେଖିଲେ ଧାନ ସବୁ କଟା ହେଇଛି। ଦେଖନ୍ତୁ, ଏଇ ଜରି ପଲିଥିନଟା ଜରି ଏଇଠି ପକା ହେଲା। ଆଉ ଏଇଠି ସବୁ ଧାନ ସେଇଠୁ ଜମିରୁ ଆଣିକି ଏଇଠି ରଖାହେବ। ତାପରେ ଗାଡ଼ି ଆସିଲେ ଏଇଠୁ ଲଦା ହେବ। ତ ଫାଇନାଲ୍ ତ ଜରି ପକା ହେଲା। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଧାନ ହରା ବୋହିଛି। ଆଉ ଯିବା, ଓଜନ ବହୁତ, ଆଉ ଚାଲି ଚାଲି ଗଲେ ହେବନି, ଦୌଡ଼ି ଦୌଡ଼ିକି ଯିବାକୁ ପଡ଼ିବ। ବହୁତ ଓଜନ, ଦେଖିପାରୁଥିବେ। ଯେମିତି ରହିଲା ଆଜିର କିଛି ସିନ୍ ଏଇଆ ଦେଖିପାରୁଥିବେ। ଦୁଇଟା, ମାତ୍ର ଦୁଇଟା ଆଣିଛି ଆଉ ପୁରା ଥକିଗଲି। ଦେଖନ୍ତୁ, ଏଇଟାକୁ କୁହନ୍ତି ସୁଲ, ସୁଲ କୁହନ୍ତି ଏଇଟାକୁ, ସୁଲ ବାଡ଼ି। ତ ଏମିତି କିଛି ସିନ୍ ଦେଖନ୍ତୁ, ଦୁଇଟା ମୁଁ ଆଣିଲି, ପୁରା ଥକିଗଲି। ତାପରେ ଯିବା, ଆହୁରି ତ ବହୁତ ଆଣିବାକୁ ପଡ଼ିବ। କ'ଣ କରିବା, ଆଣିବାକୁ ପଡ଼ିବ, ନ ଆଣିଲେ ହେବନି। ଆଉ ଲୋକ ଆସିନାହାନ୍ତି, କମ୍ ଲୋକ, 4 ଜଣ 6 ଜଣ, ତ ମୋ ସହିତ 7 ଜଣ। ତ ମୁଁ ମୋତେ ଏଇଠି ସନ୍ଧ୍ୟା ଟାଇମ୍ ଯାଏଁ ରହିବାକୁ ପଡ଼ିବ। ଆଉ ତାଙ୍କେ ବାନ୍ଧୁଛନ୍ତି, ମୁଁ ଧୀରେ ଧୀରେ ଗୋଟେ ଗୋଟେ ଆଣୁଥିବି। ତ ଚାଲନ୍ତୁ ନେକ୍ସଟ ଆଣିବା। ସୋ ଫ୍ରେଣ୍ଡସ୍, ଏଇଟା ଆମ ସେକେଣ୍ଡ ଟାଇମ୍। ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଗ୍ଲାସ୍ ମାନେ ତ ବହୁତ ଶୋଷ ଲାଗିଲା। ଆଉ ମୁଁ ପାଣି ପିଇବି, ନହେଲେ ମୋ ପେସେନ୍ସ ନାହିଁ ଆଉ। ତ କ'ଣ କରିବା, କରିବାକୁ ବାଧ୍ୟ, ନ କଲେ ଲେଟ୍ ହେଇଯିବ, ରାତି ହେଇଯିବ। 4 ଜଣ ପିଲା କେଉଁଠି ହେବ? ତ ଏମିତି କିଛି ସିନ୍। ତ ଫାଷ୍ଟ ଏଇଟା ଛାଡ଼ିକି ମୁଁ ପାଣି ପିଇବି ଫାଷ୍ଟ। ଜଲ୍ଦି ଜଲ୍ଦି ଯିବା। ଏମିତି ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। କ'ଣ କି ଓଜନ ବି ଟିକେ କମ୍ ଲାଗିବ, ଏଇଟା ସ୍ପଞ୍ଜିଂ ହେବ। ତ ଏମିତି କିଛି ସିନ୍ ବୁଲୁଛି। ଲାଗା ଲାଗା ଲାଗା। ଓହୋ, ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଥର ଆଣିଲି ଚାରିଟା, ଆଉ ମୁଁ ଆଉ ପେସେନ୍ସ ନାହିଁ, ଝାଳ ବାହାରିଲାଣି। ଆଉ ଇଏ ଦେଖି ତ ଯିବା, ଫାଷ୍ଟ ପାଣି ଟିକେ ପିଇବା। ଆଉ ସୋ ଫ୍ରେଣ୍ଡସ୍, ମୁଁ ପାଣି ପାଖକୁ ପଳେଇ ଆସିଲି। ଦେଖନ୍ତୁ, ବହୁତ ଶୋଷ ଲାଗୁଛି। ଆଉ ପାଣି ତ କାଢ଼ିବାଟା ବି ମୁସ୍କିଲ, ଗ୍ଲାସ୍ ବି ଯିବନି। ତ ପାଣିକୁ ଏଇଠି ରଖିବା ସାଇକେଲ ଉପରେ। ଆଉ ତାର ଅଛି ପାଣି କାଢ଼ିବା ପାଇଁ ଗୋଟେ ଦେଇଛି ଏଇଠି। ସୋ ଫାଇନାଲ୍ ଗାଇସ୍, ମୋ ହାତରେ ପାଣି ଗ୍ଲାସ୍, ପାଣି ପିଇବି, ତାପରେ ଯିବି। ସୋ ଫାଇନାଲ୍ ଗାଇସ୍, ଆଉ ପେସେନ୍ସ ନାହିଁ। ଦେଖନ୍ତୁ, ଏତେ ସବୁ ମୁଁ ସିଙ୍ଗଲ ଆଣିଲି, ଆଉ ସମସ୍ତେ ବାନ୍ଧୁଛନ୍ତି। ତ ମୋତେ ଆଉ ପେସେନ୍ସ ଲାଗୁନି, ଆଉ ମୁଁ ମୋର ଆଉ ମୋତେ ପେସେନ୍ସ ହେଉନି, ବହୁତ ଓଜନ। ତ ଲାଷ୍ଟ ଏଇଟା ମୋ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ କେ ସାନଟା ଦେଖି। ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ଆସିଯାଇଛି ଆଉ ମା ଆଣିଲା ଖାଇବା। ଦେଖିବା କ'ଣ କ'ଣ ଆଇଟମ୍ ସବୁ କରିକି ଆଣିଛି। ଏଇଟା ହେଲା ପାଣି, ପାଣି ତ ଅଛି ଏଇଠି, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା, ମାନେ ଅଣ୍ଡା ଫ୍ରାଏ। ଏଇଟା ଗୋଟେ ଆଇଟମ୍। ମାନେ ଆଜି ଗୁରୁବାର ତ ଚିକେନ୍ ମିଳିଲାନି ଆଉ କେଉଁଠି ବି ଚିକେନ୍। ଆମ ଗାଁରେ ଆଜି ଗୁରୁବାର କିଏ କାଟୁନାହାନ୍ତି, ଆଉ ଚିକେନ୍ ହେଇଥାନ୍ତା ପିଲାମାନଙ୍କ ପାଇଁ। ଆଉ ଏମିତିରେ ଯଦି ଗୋଟା କୁକୁଡ଼ା ଆଣିକି କାଟିଲେ ବି ହେଇଥାନ୍ତା, ବଟ୍ ଆମେ ତ ସବୁ ଜମିରେ ଅଛୁ, ଘରେ ତ କିଏ ନାହାନ୍ତି, ଆଉ କାଟିବେ କିଏ? ତ ଏମିତି ପ୍ରୋବ୍ଲେମ୍ ଯୋଗୁଁ ଚିକେନ୍ ହେଲାନି, ଖାଲି ଅଣ୍ଡା ରୋଷେଇ ହେଇଛି, ଅଣ୍ଡା। ଆଉ ଦେଖିବା, ଇଏ ରହିଲା ଡାଲି, ତାପରେ ଏଇଟା ଅଛି ଭାତ। ଦେଖିବା ଏଠି କ'ଣ ଅଛି। ଏଇଟା ଦେଖନ୍ତୁ ଶାଗ ଆମ ବାବା ପାଇଁ। କାମ ଅଛି କାଲିକୁ, ଦେଖିବା କାଲିକୁ ଚିକେନ୍ କରିବା ପିଲାମାନଙ୍କ ପାଇଁ। ଆଙ୍କେ ହିଁ ଆସିବେ କାଲିକି ବି ଧାନ ବାନ୍ଧିବା ପାଇଁ। ତ ଆଜି ତ ଗୁରୁବାର, ଆଉ ଆଇଁଷ ହେଲାନି, ମାନେ ଚିକେନ୍ ହେଲାନି, ଅଣ୍ଡା କରାହେଇଛି। ତାଙ୍କେ ବାନ୍ଧି ସାରିଲା ପରେ ଏଇଟା ଆମେ ସବୁ ମିଶିକି ଖାଇବୁ, ମୁଁ ବି ଖାଇନି। ତ ଭିଡ଼ିଓ ଜରି ରହିବେ, ତାଙ୍କେ ଆସିଲେ ଦେଖିବା ଖାଇବା।
ଭାଇନା ଭିଡ଼ିଓ ବନାଇଲାନି।
ସୋ ଦେଖିଲେ ଫ୍ରେଣ୍ଡ, କେତେ ସାନ ସାନ ପିଲା ସବୁ କାମ କରୁଛନ୍ତି, ଆଉ ଆମେ ସବୁ ଏକ୍ସପର୍ଟ କାମ କରି କରି, ମାନେ ଓଜନ ବହୁତ ଟେକନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମାଙ୍କଡ଼ ସାନ ଛୋଟ ପିଲା ଦେଖନ୍ତୁ ଧରିଛନ୍ତି, ମାନେ ଏଇ ହାଣ୍ଡିଆ ଖାଇବା ପାଇଁ। ତ ଏଇଠି ଧରା ପଡ଼ିଲା ସାନ ଛୁଆ।
ଛାଡ଼ିଦିଅ, ଛାଡ଼, ପାପ ସାନ ପିଲା।
ଦେଖିପାରୁଥିବେ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପାଖାପାଖି ଏବେ 3ଟା 3:30 ହେଲାଣି, ଆଉ ଧାନ ଆମର ଏବେ ଯାଏ ଗାଡ଼ି ଆସିନି, ଗାଡ଼ି ୱେଟ୍ରେ ଅଛୁ। ଆଉ ବୋଧେ ଟ୍ରାକ୍ଟର ତ ମିଳିଲାନି, ଆଉ ପିକଅପ୍ରେ ନେବାକୁ ପଡ଼ିବ ଦୁଇଥର କରିକି। ଆଉ ଫାଷ୍ଟ ଏବେ ଗାଡ଼ି ଆସିବ, ଗୋଟେ ଥର ନେଲା ପରେ ଆଉ ଥରେ ହେବ, ଦୁଇଥର ନେବାକୁ ପଡ଼ିବ। ତ ଦେଖିବା ଗାଡ଼ି ଆସିଲେ ଆପଣମାନଙ୍କୁ ଦେଖାଉଛି। ତ ଗାଡ଼ି ବର୍ତ୍ତମାନ ଆସିବ, ତାପରେ ଆମେ ଲୋଡ଼ିଂ କରିବା। ଦୁଇ ଟାଇମ୍ ହେବ, ଦୁଇଥର ନେବାକୁ ପଡ଼ିବ। ଆଉ ଗାଡ଼ି ଭଡ଼ା ବି କେତେ ନେଉଛି ସେଇଟା ବି ଦେବାକୁ ପଡ଼ିବ। ଏମିତି କିଛି ସିନ୍ ଦେଖନ୍ତୁ, ଭୁଆଁ ଚାଲିଛି। ମାନେ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ମେହନତ ଏଇ ଧାନ ବୁହାବୁହି କାମ।
ଇଏ କରିବ ନାହିଁ ତ।
ତାଙ୍କେ ସବୁ
ଓଜନ ହେଲେ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଧାନ ଗୋଟେ ଟ୍ରିପ୍ ପଳେଇଲା। ଆଉ ଦେଖିଲେ ଯେଉଁ ପିକଅପ୍ ଲାଗିଥିଲା, ସେ ପିକଅପ୍ରେ ଆଉ ଗୋଟେ ଥର ନେବାର ଅଛି, ଆଉ କିଛି ଅଛି ତାଙ୍କେ ଆଣୁଛନ୍ତି। ଦୁଇଟା ପିଲା ପଳେଇଲେ, ସେଇଠି ଖଳାରେ ରଖିବେ, ଆଉ ବାକି ଦୁଇ ଜଣ ଅଛନ୍ତି ବାବା, ତିନି ଜଣ ତାଙ୍କେ ଆଣୁଛନ୍ତି। ଆଉ ଗୋଟେ ଟ୍ରିପ୍ ହେବ। ଆଉ ଏ ଦେଖିପାରୁଛନ୍ତି ଧାନ ସବୁ ଅବସ୍ଥା ହେଇଗଲା, ମାନେ ଜରି ଜରି ନାହିଁ, ସାନ ଜରି ହେଇଗଲା। ଏଠି ଦେଖନ୍ତୁ ଜରିଟା ସାନ ହେଇଗଲା, ତ ଧାନ ସବୁ ୱେଷ୍ଟ। ଦେଖନ୍ତୁ ଏଇଠି ଧାନ କାଢ଼ି ବି ହେବନି ଆଉ, ମାନେ ପୁରା ଗୋଡ଼ି, ରାସ୍ତା ଖରାପ।
ଏମିତି ପ୍ରୋବ୍ଲେମ୍, ନିଜର ହିଁ ଭୁଲ, ମାନେ ଜରି ନ ଆଣିକି ଏମିତି ଅବସ୍ଥା। ଦେଖନ୍ତୁ, ପୁରା ପଡ଼ିଛି ଧାନ, କଷ୍ଟ କରିକି ଏମିତି ୱେଷ୍ଟ କରିବାର। ଆଉ ତ ପାଖାପାଖି ଏବେ ବର୍ତ୍ତମାନ ଟାଇମ୍ ହେବ 5ଟା, ତ ଲେଟ୍ ହେଇଯିବ ପାଖାପାଖି ଆଉ ଆସିଲା ବେଳକୁ। ତ ଦେଖିବା ଗାଇସ୍, କାମ ସରିଲା। ଆଉ ଦେଖନ୍ତୁ, ପୁରା ହାଲାତ ଖରାପ। ତ ବର୍ତ୍ତମାନ ଗାଡ଼ି ଗଲା ଆଉ ସମସ୍ତେ ଗଲେ। ତ ଚାଲନ୍ତୁ, ମୁଁ ବି ବାହାରିବି। ଆଉ ସନ୍ଧ୍ୟା ହେଲାଣି, ଦେଖନ୍ତୁ, 6ଟା ପ୍ଲସ୍ ହେଲାଣି। ଯିବା ଘରକୁ, ଯାଇକି ଦେଖିବା ଖଳାରେ। ତ ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ଆମ ଧାନ ପଳା ଆସିଲା ଖଳାକୁ। ଆଉ ଦେଖନ୍ତୁ, ବାବୁମାନେ ପୁରା ଗୀତ ଫୀତ ଲଗାଇକି କାମରେ ପୁରା ବ୍ୟସ୍ତ। ଏ ରହିଲା ଭାଇ। ତ ଏଇଠି ହେଁ।
ନା। ବୋଲେ ଟିକେ କୁହ।
ନାଇଁ, ଏଇଟା ଟାଣିଦେବ ରେ। ତ ଏମିତି କିଛି ଦୃଶ୍ୟ। ପୁରା ସନ୍ଧ୍ୟା ହେଲାଣି, ପାଖାପାଖି 6:30, 7ଟା ହେବ। ତ କାମ ବର୍ତ୍ତମାନ ଚାଲିଛି। ଏଇଟା ଦେଖନ୍ତୁ, ଏମିତି ଆକୁ କୁହନ୍ତି କୋପା, କୋପା ଦିଅନ୍ତି। ତ ଦେଖିପାରୁଥିବେ।
ଖାଇତା।
ହଁ, ଡ୍ୟାନ୍ସ କର ରେ, ଟିକେ ଡ୍ୟାନ୍ସ କର ରେ।
ମାମା, ସାଇଡ୍ ସାଇଡ୍।
ହଁ। ସବଟାଇମ୍ସ ଏମିତି କିଛି ସିନ୍। ଆଉ ଏଇଟା କୋପା ଦେବେ, ତାପରେ ତାଙ୍କେ ଯିବେ। ସେ ଗାଡ଼ି ବି ପଳାଇଲା, ତାର ଭଡ଼ା ବି ଦିଆହେଲା, 600 ଲେଖା ନେଲା ଗାଡ଼ି ଭଡ଼ା। ଆଉ ଦେଖିବା, ଏଇଟା କମ୍ପ୍ଲିଟ୍ ହେଲେ ସରିଲା। ଫାଇନାଲି ଗାଇସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। ବାଏ କର। ବାଏ।